ନମସ୍କାର। ମୁଁ ପୂର୍ବ ପରି ଆପଣମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖିବାକୁ ଯାଉଛି, ଆପଣମାନେ ଶୁଣିବେ। ଗପଟିର ନାଁ ହେଲା ରାଗ। ରାଗ, ଆମେ ବିଭିନ୍ନ ସମୟରେ ହଠାତ୍ ରାଗିଯାଉ ଏବଂ ରାଗିଯିବା ସମୟରେ ଆମର ବ୍ରହ୍ମଜ୍ଞାନ ହଜିଯାଏ। କାହାକୁ କେତେବେଳେ କ'ଣ କହୁ, କ'ଣ ନ କରୁ, କାହାକୁ ପିଟି ପକଉ, ମାରି ପକଉ, ଏସବୁଟା ଠିକ୍ ନୁହେଁ। ନିଜର ରାଗକୁ ଆୟତ୍ତ କରିବା ଦରକାର, କଣ୍ଟ୍ରୋଲ କରିବା ଦରକାର। ତେଣୁ ଏପରି ଗୋଟିଏ ରାଗ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ବିଷୟଟିର ନାଁ, ଗପଟିର ନାଁ ହେଲା ରାଗ। କ'ଣ ହେଇଛି ଥରେ ନା, ଗୋଟିଏ ସ୍ୱାମୀ ସ୍ତ୍ରୀ ଥାଆନ୍ତି। ସୁନ୍ଦର ଭାବରେ ତାଙ୍କର ସ୍ୱାମୀ ସ୍ତ୍ରୀ ଘର ଦ୍ୱାର କରିକି ସୁଖ ଶାନ୍ତିରେ ଥାଆନ୍ତି। ତାଙ୍କର ଗୋଟିଏ ବୋଲି ପୁଅଟିଏ ଜନ୍ମ ହୋଇଥାଏ। ଭାରି ସୁନ୍ଦର ଡଉଲ ଡାଉଲିଆ ପୁଅଟିଏ। ଏବଂ ଏହା ହେଉଛି ତାଙ୍କର ପରିବାର। ଏବଂ ତାଙ୍କ ପରିବାରର ଆଉ ଗୋଟିଏ ମୁଖ୍ୟ ସଦସ୍ୟ ହେଉଛି କିଏ ନା, ତାଙ୍କର ଗୋଟିଏ ପୋଷା ନେଉଳ। ଏତେ ସିଏ ଫେଥଫୁଲ୍, ଏତେ ସିଏ ଯେ ମାଲିକକୁ ଭଲ ପାଏ, ନ କହିବା ଭଲ। ତେଣୁ ତାଙ୍କର ଏପରି ନେଉଳ ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ଘର ଜଗେ, ଘର ଗୋଟେ ସଦସ୍ୟ ଭାବରେ କାର୍ଯ୍ୟ କରେ। ଥରେ କ'ଣ ହେଇଛି, ଗୋଟେ ହଠାତ୍ ଗୋଟେ କାମ ପଡ଼ିଲା। ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ ଯେ ପୁଅଟିକୁ, ନେଉଳଟିକୁ ଛାଡ଼ି ଦେଇ ଆମେ ବାହାରୁ ଚାବି ପକାଇ ଦେଇ କାମଟି ସାରି ଦେଇକିରି ଫେରିବା। ନେଉଳ ଉପରେ ତ ତାଙ୍କର ପ୍ରଗାଢ଼ ବିଶ୍ୱାସ, ସେ ଗୋଟେ ଘରର ଗୋଟେ ପ୍ରକାର ସଦସ୍ୟ ପରି। ତେଣୁ ସେମାନେ ସେୟା କଲେ, ଚାବି ପକାଇ ଦେଇକି ବାହାରକୁ ପଳେଇଲେ। ଏ ସମୟରେ କ'ଣ ହେଇଛି ନା, ଛୋଟ ପିଲାଟି ସେ ଘରେ ଶୋଇଛି। ସେ ଘର ଭିତରୁ ଗୋଟେ ସାପ ପଶି ଆସିଛି। ସାପ ଯେତେବେଳେ ପଶି ଆସିଛି, ନେଉଳ ତ କେବେ ଛାଡ଼ିବା ଜନ୍ତୁ ନୁହେଁ। ସାପ, ଆଉ ସାପଟି ମଧ୍ୟ ବହୁତ ବଡ଼ ସାପଟି, ସିଏ ସେଇ ଛୋଟ ପିଲାଟି ପାଖରେ ପହଞ୍ଚିଗଲାଣି, ଯେକୌଣସି ମୁହୂର୍ତ୍ତରେ ମାରିଦେବ। ନେଉଳ କ'ଣ ତାକୁ ବା ଛାଡ଼େ? ତେଣୁ ନେଉଳ ଆଉ ସାପ ମଧ୍ୟରେ ପୁରା ସମ୍ପୂର୍ଣ୍ଣ ଗୋଟିଏ ଏକ ପ୍ରକାର ଯୁଦ୍ଧ ଚାଲିଲା ବହୁ ସମୟ ଧରିକିରି। ନେଉଳ ସାପକୁ ମାରୁଥାଏ, ସାପ ନେଉଳକୁ ମାରୁଥାଏ। କେଉଁ ମୁହୂର୍ତ୍ତରେ ସେ ପିଲାଟିକୁ ମଧ୍ୟ ସାପଟି କାମୁଡ଼ି ଦେଇ ଦେଇପାରେ। ତେଣୁ ଏପରି ସମୟରେ ନେଉଳ କିନ୍ତୁ ନିଜ ଜୀବନ ଦେଇ ପିଲାଟିକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛି ଏବଂ ସେ ଶେଷରେ ସେ ସାପଟିକୁ ମାରି ଦେଇଛି। କିନ୍ତୁ ଘରଟା ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇଯାଇଛି। ବଡ଼ ସାପଟି, ରକ୍ତ ଫକ୍ତ ବାହାରିଛି, ନେଉଳ ଦେହରୁ ମଧ୍ୟ ରକ୍ତ ପ୍ରଚଣ୍ଡ ବହିଛି। ଏ ସମୟରେ କିଛି ସମୟ ପରେ ଏପରି ଯେତେବେଳେ ନେଉଳଟି ଆସି ଘର ଦୁଆର ମୁହଁରେ ଛଟପଟ ହେଇକିରି, ନେଉଳର ମଧ୍ୟ ବହୁତ କ୍ଷତ ବିକ୍ଷତ ହେଇଛି, କାହିଁକି ବଡ଼ ସାପଟା ଥିଲା, ତା ଦେହରୁ ମଧ୍ୟ ରକ୍ତ ବହୁଛି। ଏ ସମୟରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଘର ଭିତରେ ପ୍ରବେଶ କରିଛନ୍ତି, ହଠାତ୍ ସେ ବୁଝିପାରିଲେନି ଯେ ନେଉଳ ଦେହରେ ଏତେ ରକ୍ତ। ସେମାନେ ହଠାତ୍ ଭାବିବାକୁ ଚିନ୍ତା କଲେ, ବୋଧହୁଏ ନେଉଳଟି ପୁଅଟିକୁ ମାରିକି ଖାଇଦେଇଛି, ନହେଲେ ଏତେ ରକ୍ତ ଆସିଲା କୁଆଡ଼ୁ? ସ୍ୱାମୀଟି କିଛି ନ ବୁଝି ପାଖରେ ଥିବା ଗୋଟିଏ ଠେଙ୍ଗା ଆଣି ଏପରି ଶକ୍ତ ଗୋଟିଏ ନେଉଳ ଉପରେ ନାଦି ଦେଇଗଲା, ସଙ୍ଗେ ସଙ୍ଗେ ସେଇଠି ନେଉଳର ମୃତ୍ୟୁ ଘଟିଲା। ନେଉଳଟି ବିଚରା ମରିଗଲା। ତାପରେ ଚାବି ଖୋଲିକି ଭିତରେ ଦେଖନ୍ତି, ବାସ୍ତବରେ ପୁଅଟି ନିରାପଦରେ ଅଛି, ପୁଅର କିଛି କ୍ଷତି ହେଇନାହିଁ। ନେଉଳ ସାପଟିକୁ ମାରିଛି ଏକଥା ପରେ ବୁଝିଲା ବେଳକୁ ତାଙ୍କର ନେଡ଼ୁଗୋଡ଼ କହୁଣୀକୁ ବୋହି ସାରିଥାଏ। ତେଣୁ କହିବାର ଅର୍ଥ ହେଉଛି ଯେ ଆମେ ହଠାତ୍ କୌଣସି ଗୋଟେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେବା ଉଚିତ ନୁହେଁ, ଭାବି ଚିନ୍ତିକିରି ନିଷ୍ପତ୍ତି ନେବା। ନେଉଳଟି ପୁଅଟିର ପ୍ରାଣକୁ ରକ୍ଷା କରିଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ବୁଝିଲେ କ'ଣ ନା ନେଉଳଟା ହିଁ ତାଙ୍କ ପୁଅଟାକୁ ମାରିକି ଖାଇ ଦେଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ହଠାତ୍ ରାଗିବା ନାହିଁ ଏବଂ ହଠାତ୍ ରାଗରେ କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେବା ନାହିଁ, ଯାହାଦ୍ୱାରା କି ଆମର ବହୁତ କ୍ଷତି ସାଧନ ହେବ। ଗପଟି କିପରି ଲାଗିଲା ଆପଣମାନେ ମୋତେ ଜଣାଇବେ। ମୁଁ ରହିଲି, ନମସ୍କାର।